ଆଜିର ପ୍ରଶ୍ନ, ଓଡ଼ିଶାର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Kapilendra Deb, B Shrikrishna Chandra, C Raja Yayati Keshari, D Mukunda Deb. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରାଜା ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ ଏକାଦଶ ଶତାବ୍ଦୀରେ, ବି ଏକବିଂଶ ଶତାବ୍ଦୀରେ, ସି ଦ୍ୱାଦଶ ଶତାବ୍ଦୀରେ, ଡି ବିଂଶ ଶତାବ୍ଦୀରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଏକାଦଶ ଶତାବ୍ଦୀରେ। ଓଡ଼ିଶାର ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ବି ଲିଙ୍ଗରାଜ ମନ୍ଦିର, ସି କୋଣାର୍କ ମନ୍ଦିର, ଡି ଗୁପ୍ତେଶ୍ୱର ମନ୍ଦିର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ 1961 ଖ୍ରୀଷ୍ଟାବ୍ଦରେ, ବି 1964 ଖ୍ରୀଷ୍ଟାବ୍ଦରେ, ସି 1965 ଖ୍ରୀଷ୍ଟାବ୍ଦରେ, ଡି 1970 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1961 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କ ପ୍ରତିମା କେତେ ବର୍ଷ ପରେ ବଦଳାଯାଇଥାଏ? ଅପସନ୍ ଏ 10 ବର୍ଷ, ବି 12 ବର୍ଷ, ସି 14 ବର୍ଷ, ଡି 16 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 12 ବର୍ଷ। ତାରାତାରିଣୀ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ 17ତମ ଶତାବ୍ଦୀ, ବି 12ତମ ଶତାବ୍ଦୀ, ସି 14ତମ ଶତାବ୍ଦୀ, ଡି 16ତମ ଶତାବ୍ଦୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 17ତମ ଶତାବ୍ଦୀ। ମା ତାରାତାରିଣୀ ମନ୍ଦିରରେ କେତେ ପାହାଚ ରହିଛି? ଅପସନ୍ ଏ 850 ପାହାଚ, ବି 940 ପାହାଚ, ସି 999 ପାହାଚ, ଡି 1250 ପାହାଚ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 999 ପାହାଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠର ନାମ କ'ଣ? ଅପସନ୍ ଏ ତାରାତାରିଣୀ ଶକ୍ତିପୀଠ, ବି ବିରଜାଇ ମନ୍ଦିର ଶକ୍ତିପୀଠ, ସି ବିମଳା ଶକ୍ତିପୀଠ, ଡି ଖମ୍ବେଶ୍ୱରୀ ଶକ୍ତିପୀଠ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତାରାତାରିଣୀ ଶକ୍ତିପୀଠ। ଓଡ଼ିଶାର କେଉଁ ଶିବ ମନ୍ଦିର ପ୍ରସିଦ୍ଧ ରହିଛି? ଅପସନ୍ ଏ ବୁଦ୍ଧେଶ୍ୱର ମନ୍ଦିର, ବି କାଳେଶ୍ୱର ମନ୍ଦିର, ସି ନୀଳକଣ୍ଠେଶ୍ୱର ମନ୍ଦିର, ଡି ଗୁପ୍ତେଶ୍ୱର ମନ୍ଦିର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଗୁପ୍ତେଶ୍ୱର ମନ୍ଦିର। ଓଡ଼ିଶାର କେତେ ହିନ୍ଦୁ ମନ୍ଦିର ରହିଛି? ଅପସନ୍ ଏ 500ରୁ ଅଧିକ, ବି 600ରୁ ଅଧିକ, ସି 700ରୁ ଅଧିକ, ଡି 800ରୁ ଅଧିକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 700ରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଘୋଡ଼ାଠାରୁ ଦ୍ରୁତ ଗତିରେ ଦୌଡ଼ିପାରେ ବା ଉଡ଼ିପାରେ? ଅପସନ୍ ଏ ଚିଲ, ବି ଗେଣ୍ଡାଳିଆ, ସି ବାଜ, ଡି ଓଟ ପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଓଟ ପକ୍ଷୀ। ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ହଇଜା, ସି ଡାଇବେଟିସ୍, ଡି ପେଟ ଗ୍ୟାସ୍। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ଏମିତି କେଉଁ ପକ୍ଷୀ ଯିଏ ସବୁବେଳେ ରାତିରେ କାନ୍ଦିଥାଏ? ଅପସନ୍ ଏ ଚିଲ, ବି ପେଚା, ସି ଚକର, ଡି ଏମୁ ପକ୍ଷୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଚକର।